ବିଶାଲର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଡକ୍ଟର କହିବା କଥା ଯେ ରିକଭରି ହେବ, ଟାଇମ୍ ଲାଗିବ। ଏବଂ ଆଉ ତାର ସାଙ୍ଗ ଯିଏ ସିତୁନ ମିଶ୍ର, ସେ ରିକଭରି ହେଇଯାଇଛି। ଆଉ ଚିଣ୍ଟୁ ପରିଡ଼ା ଯିଏ, ସେ ଡେଥ୍ ହେଇଯାଇଛି। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଯାଇଛି ପୋଷ୍ଟମର୍ଟମ ପାଇଁ। ଆଜ୍ଞା, ବର୍ତ୍ତମାନ ଆଇଆଇସି ଆସିଥିଲେ, କହିକି ଗଲେ ଯେ 2 ଜଣ ଆରେଷ୍ଟ ହେଇଛନ୍ତି, ଅବଶିଷ୍ଟକୁ ଆରେଷ୍ଟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇ ଯେଉଁ ଜିନିଷ କରିଛନ୍ତି, ଛୋଟ ପିଲାଙ୍କ ପ୍ରତି ଯେଉଁ ଅତ୍ୟାଚାର କରି ସେମାନେ କରିଛନ୍ତି ବା ମର୍ଡ଼ର କରିଛନ୍ତି, ସେମାନଙ୍କୁ ନିଶ୍ଚୟ କଠୋର ଦଣ୍ଡ ଦେବା ଦରକାର ଏବଂ ଯାହା ଆମ ସମ୍ବିଧାନରେ ଅଛି ତାଙ୍କୁ ଦିଆଯାଉ। ଏଗୁଡ଼ା ବୋଧେ ଜଣାପଡ଼ୁଛି ଯାହା ସେମାନେ ଡ୍ରଗ୍ସ ଗଞ୍ଜେଇ ବାଲା, ସେମାନେ ନିଶା ଦ୍ରବ୍ୟରେ ଥିଲେ, ସେମାନେ କ୍ରିମିନାଲ ପିଲା ବୋଲି ଜଣାପଡ଼ୁଛି। ହଁ, ସେଇ ଜାଗାରେ ଯାଇ ମୋମୋ ଖାଉଥିଲେ ପିଲା ଷ୍ଟଲ୍ ପାଖେ ଠିଆ ହେଇକି, ସବୁଦିନ ଯାଆନ୍ତି। ଆମ ଗାଁ ଛକ ସେଇଟା, ସବୁବେଳେ ଯାଇ ଖାଆନ୍ତି ସେଠି। ସେ ଆସିକି ହଠାତ୍ ମୋମୋ ଷ୍ଟଲ୍ ପାଖରେ ଗାଳି ଗୁଲଜ କରିକି ଆଙ୍କ ସାଙ୍ଗେ ବଚା ହେଇଥିଲା। ପାଟିତୁଣ୍ଡ ହେବା ଭିତରେ ହଠାତ୍ ସଡନ୍ ବାହାର କରି ଛୁରୀ ଆଟାକ୍ କରିଛନ୍ତି।